ଚାଷ ପ୍ରତି ବଢ଼ୁଛି ଆଗ୍ରହ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନିପାଣିଆ ଗାଁରେ ମହିଳାମାନେ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଆଧୁନିକ ଡ୍ରିପ୍ ପ୍ରଣାଳୀରେ ଉନ୍ନତମାନର ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏମାନେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନିପାଣିଆ ଗାଁ ଭଳିକି ଭଳି ସବୁଜ ପନିପରିବା। ଗାଁର ଚାରିଟି ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱତନ୍ତ୍ର ଆଧୁନିକ ଡ୍ରିପ୍ ପ୍ରଣାଳୀରେ ଚାଷ କରୁଛନ୍ତି। ଉତ୍ତାପ ନିୟନ୍ତ୍ରଣ ନର୍ସରୀ କରି ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରୁଛନ୍ତି। ଟମାଟୋ, ବାଇଗଣ, ଝୁଡ଼ଙ୍ଗ, କାକୁଡ଼ି, କ୍ୟାପ୍ସିକମ୍ ଭଳି ପନିପରିବାରେ ହସୁଛି 4 ଏକର କ୍ଷେତ। ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ ଫାଷ୍ଟ କରିଥିଲୁ, ନର୍ମାଲରେ ଚାଷ କରୁଥିଲୁ, ଆଉ ସେଇଠି ବହୁତ ପରିଶ୍ରମ ହେଲା। ତାପରେ ଆମକୁ ନେଇଥିଲେ ରାଞ୍ଚି, ରାୟପୁର ଆମକୁ ଶିଖିବା ପାଇଁ ଡ୍ରିପ୍। ସେଇଠୁ ଆସିକି ଆମେ ଡ୍ରିପ୍ କଲୁ। ଡ୍ରିପ୍ରେ ଆମର ପଇସା ସେମିତି ଭିଓ ସାହାଯ୍ୟରୁ ଆମକୁ ସାହାଯ୍ୟ କରିଥିଲେ ଭିଓରୁ, ଆଉ ସେଇଠି ଆମେ ସପ୍ତାହକୁ ସପ୍ତାହ ସୁଝୁଛୁ।
ଆଗରେ ପ୍ଲେନ୍ରେ କରୁଥିଲୁ ବେଳେ ଟିକେ କାମ ଅଧିକ ପଡ଼ୁଥିଲା ଆଉ କଷ୍ଟ ବି ବେଶୀ କରୁଥିଲୁ, ଖର୍ଚ୍ଚ ଅଧିକ ହେଉଥିଲା। ତାପରେ ନାଇଁ ଡ୍ରିପ୍ ଚାଷ କରିକି ଡ୍ରିପ୍ ହେଇକି ଟିକେ ପରିଶ୍ରମ କମ୍ ଆଉ ଅମଳ ବେଶୀ। ତାପରେ ଆମେ ପ୍ରଥମେ ଯାଇଥିଲୁ ରାଞ୍ଚି, ରାଞ୍ଚିରେ ଦେଖିକି ଆସିଲୁ, ତାପରେ ଏଠି କଲୁ। ଆଉ
ପୂର୍ବରୁ ସାଧାରଣ ପ୍ରଣାଳୀରେ ଚାଷ କରୁଥିଲେ। ଘାସ ଓ ରୋଗପୋକ କାରଣରୁ ଫସଲ ନଷ୍ଟ ବି ହେଉଥିଲା। ଏବେ ଏକ ଏନ୍ଜିଓ ସହାୟତାରେ ସୌରଚାଳିତ ପାଣି ପମ୍ପ ବସାଇଛନ୍ତି। ଆଉ ଡ୍ରିପ୍ ପ୍ରଣାଳୀରେ କମ୍ କଷ୍ଟରେ ଅଧିକ ଫସଲ ଅମଳ ହେଉଥିବା ଚାଷୀ କହିଛନ୍ତି। ଏହା ସହ ନିଜର ଓ ପରିବାରର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରୁଛନ୍ତି।
ସିଜି ଗଠନ କରିକି ଏମିତି ଡ୍ରିପ୍ରେ ଚାଷ କରୁଥିଲୁ। ଆଉ ଆଗରେ ଯେଉଁ ପ୍ଲେନ୍ରେ ଚାଷ କରୁଥିଲୁ, ପ୍ଲେନ୍ ଚାଷ କରୁଥିଲୁ, ବହୁତ କଷ୍ଟ ଲାଗୁଥିଲା ଆମକୁ କୁଡ଼ା ଖୁସା ପାଇଁ, ପାଣି ଦେବା ପାଇଁ। ଆଉ ତାପରେ ଏଇ ଯେଉଁ ସୃଷ୍ଟି ଭାଇମାନେ ଆମକୁ ଦେଖେଇବା ପାଇଁ ନେଲେ ରାଞ୍ଚି, ଏଇ ରାୟଗଡ଼ ନା କାଇଁ, ତାପରେ ସେଇଠୁ ଦେଖିକି ଆସିଲାଠୁ ଆମେ ଏମିତି ଡ୍ରିପ୍ରେ ଚାଷ କରୁଛୁ। ଆଉ
ସବୁ ଟ୍ରେନିଂ ଦେଇକି ଆସିଲେ। ସେ ଟ୍ରେନିଂ ଦେଇକି ଆସିଲା ପରେ ଏଗୁଡ଼ା ସବୁ ସେ ଡ୍ରିପ୍ ପ୍ରଣାଳୀରେ ଚାଷ ହେଉଛି। କିନ୍ତୁ ଏଇଠି ହେଉଛି, ଏଇଠି ମୁଖ୍ୟ କାରଣ କ'ଣ ହେଉଛି, ଆମର ଏଇଠି କମ୍ ପରିଶ୍ରମରେ ଅଧିକା ଅମଳ, ଖର୍ଚ୍ଚ ମଧ୍ୟ କମ୍ ପଡ଼ିଯାଉଛି, ପରିଶ୍ରମ କମ୍ ପଡ଼ୁଛି, କିନ୍ତୁ ଅମଳ ଅଧିକା ପାଉଛି।
ଆଦିବାସୀ ଅଞ୍ଚଳରେ ଆଧୁନିକ ପ୍ରଣାଳୀରେ ଚାଷ କରି ଏହି ଆଦିବାସୀ ଭାଇ ଭଉଣୀମାନେ ବେଶ ଦୁଇ ପଇସା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରି ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନିପାଣିଆ ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।